ଜଳଦସ୍ୟୁ ନେଇଗଲେ କି ଜାହାଜ? ସମୁଦ୍ର ଡକାୟତ ରଚିଛନ୍ତି କି ସବୁ ପ୍ଲାନ୍? ଏମ୍ଭି ଓସେନ୍ ୱିନର ଜାହାଜ କୁଆଡ଼େ ଗଲା? ସମୁଦ୍ରରେ ବୁଡ଼ିଗଲା ନା ଜଳଦସ୍ୟୁଙ୍କ ଆକ୍ରମଣର ଶିକାର ହେଲା? ଜାହାଜ ନିଖୋଜ ହେବା ପରେ ଏବେ ଉଠିଛି ଏମିତି ଅନେକ ପ୍ରଶ୍ନ। ବିଶେଷ କରି ଜାହାଜର ଲାଇଫ୍ ବୋଟ୍ ମିଳିଥିବା ବେଳେ କ୍ରୁ ମେମ୍ବରଙ୍କ ପତ୍ତା ନ ମିଳିବା ଘଟଣାକୁ ଆହୁରି ରହସ୍ୟମୟ କରିଛି। ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଜଳଦସ୍ୟୁଙ୍କ ଗତିବିଧି ବଢ଼ିଥିବା ଚର୍ଚ୍ଚା ମଧ୍ୟରେ ଏ ଜାହାଜ ନିଖୋଜ ହେବା ଚିନ୍ତା ବଢ଼ାଇଛି। କିଛି ଦିନ ହେବ ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗରରେ ଜଳଦସ୍ୟୁଙ୍କ ଆତଙ୍କ ବଢ଼ିଥିବା ସୂଚନା ମିଳୁଛି। ଏନେଇ ଭାରତ ଓ ଚୀନ ପାଖରେ ମଧ୍ୟ ସୂଚନା ଥିଲା। ଆଉ ଏହାପରେ ସମୁଦ୍ର ଅଞ୍ଚଳରେ ସର୍ଭେଲାନ୍ସକୁ ମଧ୍ୟ ବଢ଼ାଯାଇଥିଲା। କିନ୍ତୁ ଏହାରି ଭିତରେ ଏମ୍ଭି ଓସେନ୍ ୱିନର ଜାହାଜ ନିଖୋଜ ହେବା ଘଟଣା ଅନେକ ସନ୍ଦେହ ସୃଷ୍ଟି କରିଛି। ଜାହାଜର ଲାଇଫ୍ ବୋଟ୍ ମିଳିଥିବା ବେଳେ କ୍ରୁ ମେମ୍ବରମାନେ କୁଆଡ଼େ ଗଲେ, ତାହା ଏବେ ବଡ଼ ପ୍ରଶ୍ନ। ଜାହାଜଟି ସମୁଦ୍ରରେ ଦୁର୍ଘଟଣାର ଶିକାର ହୋଇ ବୁଡ଼ିଗଲା କି ନା ଜଳଦସ୍ୟୁମାନେ ଜାହାଜକୁ ନିଜ କବ୍ଜାକୁ ନେଇଗଲେ? ଏପରିକି ଜାହାଜରେ ଥିବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ନେବା ପରେ ଏହାକୁ ବୁଡ଼ାଇ ଦିଆଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଓସେନ୍ ୱିନରରୁ ଉଦ୍ଧାର ୨ ଚାଇନିଜ୍ କ୍ରୁ ସଦସ୍ୟଙ୍କୁ ପାରାଦୀପ ଅଣାଯାଇଛି। ଏବେ ବି 22 ନିଖୋଜ। ଏନେଇ ଚାଇନିଜ୍ କ୍ରୁ ସବୁ କଥା ଜାଣିଥାଇପାରନ୍ତି। କେମିତି ଜାହାଜ ବୁଡ଼ିଲା, କ'ଣ ଘଟିଥିଲା ଆଉ ଏହା ପଛରେ କାହାର ରହିଛି ହାତ? ତେବେ ଏସବୁ ଆଶଙ୍କା ଓ ପ୍ରଶ୍ନ ମଧ୍ୟରେ ଏବେ ସୀମିତ। ପ୍ରକୃତରେ ଏମ୍ଭି ଓସେନ୍ ୱିନର ସହ କ'ଣ ଘଟିଲା? ଜାହାଜର କ୍ରୁ ମେମ୍ବରମାନେ କୁଆଡ଼େ ଗଲେ? ଜାହାଜ ବୁଡ଼ିଲା ନା ଜଳଦସ୍ୟୁଙ୍କ କବଳରେ ପଡ଼ିଲା? ଏମ୍ଭି ଓସେନ୍ ୱିନରକୁ ନେଇ ଏବେ ରହସ୍ୟ ଘନେଇଛି। ତଦନ୍ତ ପରେ ହିଁ ଏହି ରହସ୍ୟ ଉପରୁ ପରଦା ହଟିବ। Bureau report, OTV.